ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟି ଅତି ସହଜରେ ଆପଣମାନେ କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ବ୍ୟକ୍ତିଟିକୁ ଧାର ଉଧାର ଦେଇଛନ୍ତି ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ପଇସା ଜମା ମଧ୍ୟ ଫେରସ୍ତ କରୁନାହିଁ, ବହୁତ ଦିନ ହୋଇଗଲାଣି, ଆପଣ ମାଗିଲେ ମଧ୍ୟ ସେ ଆପଣଙ୍କୁ ଆଜି ଦେବି କାଲି ଦେବି ଏମିତି ବାହାନା କରିକି ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ କରୁନାହିଁ, ତାହେଲେ ଆପଣ ନିଶ୍ଚୟ ଚିନ୍ତା କରୁଥିବେ କେମିତି ସେଇ ପଇସା ଆମେ ଫେରସ୍ତ ପାଇପାରିବା। କିନ୍ତୁ ବନ୍ଧୁଗଣ, ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି ତାହେଲେ ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇଯାଇଛି, ସେ ଆପଣଙ୍କୁ ଫେରସ୍ତ କରୁନଥିଲେ, ସେ ଆପଣଙ୍କୁ ଏହି ଉପାୟଟିକୁ କରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟଙ୍କା ଫେରସ୍ତ କରିବାକୁ ଆପଣଙ୍କ ଘରକୁ ଚାଲି ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଶତ୍ରୁ ବଶୀକରଣ ପାଇଁ ତାବିଜ, ଗ୍ରହ ସମସ୍ୟା ପାଇଁ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ କିମ୍ବା ଯେକୌଣସି ଅନ୍ୟାନ୍ୟ ସମସ୍ୟା ଅଛି ସେଥିପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯାହାକି ମିକ୍ସିଂ ଧାତୁ, ଯେଉଁଟାକି 1000 ଟଙ୍କା। ଯେଉଁଟା ବି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ଯାହାକି ଗୋଟିଏ ଧଳା ମନ୍ଦାର ଫୁଲ। ଏହି ଧଳା ମନ୍ଦାର ଫୁଲ ଆଣିବେ କେଉଁଦିନ? ଯାହାକି ଶନିବାର ଦିନ ଏହି ଧଳା ମନ୍ଦାର ଫୁଲ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଧଳା ମନ୍ଦାର ଫୁଲ ଗଛଟିକୁ ନିମନ୍ତ୍ରଣ ଯଥାବିଧି ଅନୁସାରେ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯଦି ଆପଣ କୌଣସି ବୃକ୍ଷଲତାକୁ ନେଇ କିଛି ପ୍ରୟୋଗ କରୁଛନ୍ତି ତାହେଲେ ନିମନ୍ତ୍ରଣ କରିବା ବହୁତ ଜରୁରୀ ଅଟେ। ଯଦି ଆପଣ ନିମନ୍ତ୍ରଣ କରିକି ଏହି ଉପାୟଟିକୁ କରିବେ ନାହିଁ, ତାହେଲେ ଏହି ଉପାୟଟି ଜମା ମଧ୍ୟ କାର୍ଯ୍ୟ କରିବ ନାହିଁ। ତ ଏଥିପାଇଁ ଆପଣ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଆପଣ ନିମନ୍ତ୍ରଣ କରିବେ, ତାପରେ ସେଇ ଗଛର ଫୁଲଟିକୁ ଶନିବାର ଦିନ ନେଇ ଆସିବେ, ଯାହାକି ସକାଳ ସମୟରେ। ତାପରେ ସେଇ ଫୁଲଟିକୁ ଭଲ ଭାବରେ ବାଟି ଦିଅନ୍ତୁ। ତାପରେ ସେଇ ଫୁଲର ରସରୁ ବାହାର କରନ୍ତୁ ଏବଂ ସେଇ ରସରେ କିଛି କୁଙ୍କୁମ, କିଛି ଗୋରୋଚନା ମିଶାନ୍ତୁ ଏବଂ ଗୋଟିଏ ତିଲକ ପ୍ରସ୍ତୁତ କରନ୍ତୁ। ତାପରେ ସେଇ ତିଲକଟିକୁ ନିଜ ମଥାରେ ମାରନ୍ତୁ ଏବଂ ଯେଉଁ ବ୍ୟକ୍ତିଟିକୁ ଆପଣ ଟଙ୍କା ଦେଇଛନ୍ତି ସେ ଫେରସ୍ତ କରୁନାହିଁ, ତାହାରି ପାଖକୁ ଯାଆନ୍ତୁ। ତାପରେ ଦେଖିବେ ସେ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣ ଯାହା ମଧ୍ୟ କହିବେ ସେ ଆପଣଙ୍କ କଥା ଶୁଣିବ ଏବଂ ଆପଣଙ୍କର ଟଙ୍କା ଆପଣଙ୍କୁ ନିଶ୍ଚୟ ଫେରସ୍ତ କରିଦେବ। ଦେଖନ୍ତୁ, ଏହି ଉପାୟଟିକୁ 100ରୁ ଅଧିକ ଲୋକ ବ୍ୟବହାର କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଦେଖନ୍ତୁ, ଏହି ଉପାୟଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଥିବାରୁ ଏହି ଉପାୟଟିକୁ ସମସ୍ତ ଲୋକ ବ୍ୟବହାର କରିପାରିବେ, ଉଭୟ ପୁରୁଷ ସ୍ତ୍ରୀ ସମସ୍ତ ଲୋକ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।